ଗଞ୍ଜାମ ପୁରୁଷୋତ୍ତମପୁରରେ ଅଟୋକୁ ଧକ୍କା ଦେଲା ବସ୍, 6 ମୃତ, 4 ଗୁରୁତର। ଲଡ଼କାପଲ୍ଲୀ ଛକରେ ବଡ଼ ଦୁର୍ଘଟଣା। ଗ୍ୟାସ୍ କଟରରେ କାଟି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସମସ୍ତ ଆହତଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ମାନସିକ ପୂରଣ ପାଇଁ ମା ସିଂହାସନୀଙ୍କ ପୀଠରେ ପହଞ୍ଚିବା ପୂର୍ବରୁ ଚାଲିଗଲା ଜୀବନ। ପଶ୍ଚିମରୁ ଉପକୂଳ ସବୁଠି ବର୍ଷୁଛି ନିଆଁ। ଦିନ 11:30 ସୁଦ୍ଧା 41.2 ଡିଗ୍ରୀ ତାପମାତ୍ରା ସହ ଉତ୍ତପ୍ତ ସହର ପାଲଟିଲା ସମ୍ବଲପୁର। ଝାରସୁଗୁଡ଼ାରେ ତାତି 40.6 ଡିଗ୍ରୀ। ଏପଟେ ଭୁବନେଶ୍ୱରରେ ପାରଦ 35 ଡିଗ୍ରୀ, ହେଲେ ଆର୍ଦ୍ରତା 68%। ଗତବର୍ଷ ରଥଯାତ୍ରା ପରି ନ ହେଉ ବିଶୃଙ୍ଖଳା। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ବସିଥିବା ବୈଠକରେ ଭିଡ଼ ନିୟନ୍ତ୍ରଣ ଉପରେ ଆଲୋଚନା। ସେବାୟତଙ୍କ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱାରୋପ। ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତ ବି ଉପସ୍ଥିତ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ୍ ସୁଗର ବେପାରୀ। ଝାଡ଼ଖଣ୍ଡରୁ ଆସି ରାଜଧାନୀର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କୁ କରୁଥିଲେ ବିକ୍ରି। ଦାମୀ ଗାଡ଼ିରେ ବୁଲି ବୁଲି ହେଉଥିଲା ଡିଲ୍। ଗରାଖ ବେଶରେ ଯାଇ ମାଡ଼ି ବସିଲା ଏସ୍ସିୟୁ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଲ୍ୟାମ୍ପସ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ। 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଜିଲୁଣ୍ଡି ବାସଭବନରେ ଚଢ଼ାଉ ଜାରି। ମହାନଦୀରେ ଉପଲବ୍ଧ ଜଳରାଶି ନେଇ ବିଭ୍ରାନ୍ତିକର ତଥ୍ୟ ଦାଖଲ ହୋଇଥିବା ଅଭିଯୋଗ। ଓଡ଼ିଶା ଏବଂ ଛତିଶଗଡ଼ ପକ୍ଷରୁ ମହାନଦୀ ଟ୍ରିବ୍ୟୁନାଲ ପାଖରେ ଦାଖଲ ହୋଇଛି ତଥ୍ୟ। ପ୍ରତିବାଦରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ବିକ୍ଷୋଭ ପ୍ରଦର୍ଶନ। 7 ମାସ ହେଲା ନିଖୋଜ 19 ବର୍ଷର ପୁଅ। ଖୋଜିବା ଆଶାରେ ଗଞ୍ଜାମରୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ ବାପା ମା। ଗୋଟିଏ ଥାନାରୁ ଆଉ ଗୋଟିଏ ଥାନା ବୁଲି ବୁଲି ନୟାନ୍ତ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.